ଆଗୋ ରାଧିକା ବଇଲେ ଶୁଣ ମୋହନ କଥା ଏ ପଚାରେ ଦେବୁ ପ୍ରମାଣ, ଦେବୁ ପୁରାଣ ପ୍ରମାଣ।
ସତେ।
ଶ୍ୟାମ ଘନ ଗୋ ବନମାଳୀ ଗୋ ଗେହ୍ଲା କହେବ ମତେ ବିସ୍ତାରି। ଶ୍ୟାମ ଘନ ବନମାଳୀ ଗୋ ଗେହ୍ଲା କହେବ ମତେ ବିସ୍ତାରି। ହଇଲୋ ନନୀ, କେତେ ଖ୍ରୀଷ୍ଟାବ୍ଦରେ କୃଷ୍ଣ ହୋଇଲେ ଜନମ, କେତେ ଖ୍ରୀଷ୍ଟପୂର୍ବ ଲାଗିଥିଲା ଭଗବାନ?
ସତେ।
ଆଗ କେତେ ତାରିଖ ହୋଇଥିଲା କୃଷ୍ଣ ଜନ୍ମ ହେଲା ଦିନ, ସେ କଥା କହେବ ଗୋ ମନମୋହନ। ବାବୁ ଗୋ ଦେବୁ ପୁରାଣ ପ୍ରମାଣ।
ସତେ।
ଶ୍ୟାମ ଘନ ଗୋ ବନମାଳୀ ଗୋ ଗେହ୍ଲା ମତେ କହେବ ବିସ୍ତାରି। ଶ୍ୟାମ ଘନ ବନମାଳୀ ଗୋ ଗେହ୍ଲା ମତେ କହେବ ବିସ୍ତାରି। ହଏ ଗୋ ବାବୁ।
ହଁ।
କେତେ ଖ୍ରୀଷ୍ଟପୂର୍ବ ବା କେତେ ଖ୍ରୀଷ୍ଟାବ୍ଦରେ କୃଷ୍ଣ ଭଗବାନ ଜନ୍ମ ହେଇଥିଲେ?
ହଇଲୋ।
କେତେ ତାରିଖ ଥିଲା?
ହଁ।
କେତେ ମସିହା ଥିଲା?
ସତେ।
କୃଷ୍ଣ ଭଗବାନ ଜନ୍ମ ହେଇଥିଲେ ବନ୍ଦୀ ଘରେ।
ହଁ।
ଇଟା ତ କିହେ ନାଇଁ ପଚରାବାର, ଆମେ ପଚରୁଛୁ ଆଜି ନୂଆ ପ୍ରଶ୍ନଟେ ନା ଲୋ ନନୀ?
ହଇଲୋ।
କେତେ ଖ୍ରୀଷ୍ଟପୂର୍ବ ବା ଖ୍ରୀଷ୍ଟାବ୍ଦରେ କୃଷ୍ଣ ଜନ୍ମ ହେଇଥିଲେ, କେତେ ତାରିଖ ଲାଗିଥିଲା ଆର୍ କେତେ ସାଲ ଲାଗିଥିଲା?
କାହିଁ ଲାଗ?
ତମେ ପଢ଼ାପଢ଼ି କରିଛ କି ନି?
ଆମେ କାଁ ହେଲା କି ଗୋ?
କାଁ ହେଲା ଯେ?
କିଛି ନି ପାଇଲ, କୃଷ୍ଣର ଜନ୍ମ ପଚରଉଛ।
ଆଗୋ।
ଆଗୋ ବାବୁ।
ଶୁନ ତ।
କୃଷ୍ଣ ଜନ୍ମ ଯେନ୍ ହେଇଥିଲେ।
ତମରଟା ବୁଝିଲୁ ନା ଆମେ।
ହଁ।
ତାହେଲେ କୃଷ୍ଣର ଜନ୍ମ ବୁଝେଇ ଦଉଛେଁ ଦେଖ।
ଆଗୋ, ଶୁନ ତ।
ହଁ।
ତୁଇ ଯେନ୍ ସୋନପୁର ରାଧା ମାନେ ଯେନ୍ ଆନସୁ ନାଇଁ କେଁ ଗୋ? ହେ ପଚରେ ପାରେ ଅଲଗା ଜନମ, ବନ୍ଦୀ ଘର ଜନମ।
ହଁ।
ଆମେ
ଏ କୃଷ୍ଣ ବୋଲନ୍ତି ଗୋ ନାରୀ ରତନ, କହିବି ମୋର ଜନ୍ମ ବିବରଣ।
ହଏ।
ଏକ ମନରେ କର ଶ୍ରବଣ, କହିବା ବିସ୍ତାରିଆ ଗୋ ରାଧା ମାଇ, ରାଧା ମାଇ।
ଗେନେ ମୁହିଁ।
ଏ ମାଇ ଶୁଣ ଶୁଣ ମୋର ଜନମ। ବାବୁ, ଦେବକୀ ଛଅ ଛଅଟା ସନ୍ତାନ ଜନ୍ମ କଲା।
ହଏ।
କାହାକେ ଖାକା କଲା ପେଇନି କରି। ଦେବକୀ ବୋଇଲା, ହେ ଭଗବାନ, ମୋର ଗର୍ଭେ ସନ୍ତାନ ଦଉଛୁ କାଁ କରି, ଆରେ କଂସ କେଚଡ଼ଉଛେ ଦର୍ପଣ ଶିଲାରେ କାହିଁକି ବୋଇଲା। ଆଗୋ ତହିଁ କିଛି ଦିନ ଦେବକୀ ନାରୀ ଶୋଇଥିଲେ ପୁତ୍ର କଷ୍ଟ ବିଚାରି। ଏମନ୍ତ ସମୟ ଗୋଲୋକ ବିହାରୀ ବିଷ୍ଣୁ ଆସି ଦେବକୀଙ୍କର ପାଶେ ସତ୍ୱରେ ବସି, ମା ଗୋ ଗର୍ଭେ ମତେ ଜାଗା ଦିଅ। ଦେବକୀ ବୋଇଲେ, ଏଡ଼େ ବଡ଼ ସୃଷ୍ଟିକର୍ତ୍ତାକେ ମୋର ଗର୍ଭେ ବୁହି ପାରମି କେଁ? ଭଗବାନକେ ମୋର ଗର୍ଭେ ଜାଗା ଦେଇ ପାରମି କେଁ ବୋଇଲେ। ଭଗବାନ ବୋଇଲେ, ଏ ମା ତୋରି ଗର୍ଭରେ ନ ଦେବି କଷଣ, ଏ ମା ତୋରି ଗର୍ଭରେ ନ ଦେବି କଷଣ, ମା ଗୋ ମା, ମା ଗୋ ମା, ମୁଇଁ ରହିଥିବି ଫୁଲ ପରି। ମା ଗୋ ମା, ମା ଗୋ ମା, ମୁଇଁ ରହିଥିବି ଫୁଲ ପରି। ଯେ ଗୁଟେ କଥା ଗୋ।
ହଁ।
ଯେ ଭଗବାନ ବୋଇଲେ ଦେବକୀକେ, ଗଞ୍ଜା ଫୁଲ ଗୁଟେ ଯେତ୍କି ଓଜନ କରସି ମା, ତୋର ଗର୍ଭେ ହେତ୍କି ଓଜନରେ ରହେମି ମୁଇଁ।
ସତେ କେଁ?
ତୋତେ ଦୁଃଖ ନି ଦିଏଁ ବୋଇଲେ।
ହଁ।
ହାୟ।
ଆଗ ଭାଦ୍ରବ ଅଷ୍ଟମୀ ଅର୍କବାର ମଘା ନକ୍ଷତ୍ରରେ ମୋର ଜନ୍ମ। ଆର୍ ତମ୍ବା ଖପରାରେ ବସୁଦେବ ଧରି ସଜନୀ ଗୋ ଦେଖ ଗୋପକେ କଲା ସତେ। ଗମନ ଯେ ଦେଖ ଗୋପକେ କଲା ସତେ। ଗମନ ଗୋ ଦେଖ ଗୋପକେ କଲା ସତେ। କୃଷ୍ଣର ଜନମ ପଚରଉଛନ୍। ହେଲା କି ନି ଗୋ?
ହଏଲୋ ନନୀ, ହରେ ଆମେ ଯେନ୍ଟା ପଚରିଥିନା ହେଟା ହେଲା କାଏଁ ଲୋ?
ଏ ର କହେମି ର।
ହେଁ?
ଆଗୋ ପିଲା।
କାଁ ହେଲା?
ତତେ ଆମେ କାଣା ପଚରିଥିନୁ ଗୋ?
କୃଷ୍ଣର ଜନମ।
ଜନମ ପଚରିଥିନୁ?
ହଁ।
କେତେ ତାରିଖ ଜନମ ହେଇଥିଲା?
କେତେ ଖ୍ରୀଷ୍ଟାବ୍ଦ ବା କେତେ ଖ୍ରୀଷ୍ଟପୂର୍ବ ଲାଗିଥିଲା? କେତେ ମସିହା ଥିଲା?
ବୁଆଇ।
କେନ୍ ନକ୍ଷତ୍ର ଲାଗିଥିଲା ଯେ କହୁଛୁ?
ସର୍ଗିପାଲି 2 ବରଷ ଆଇଲି ଯାତ୍ରାକେ, ଇଟା କହେଲି ଯେ ହଁ ବୋଲୁ, ଆର୍ ଇଟା ନାଇଁ ହେଲା ଇହାଦେ।
ଆଜ୍ ନି ହେଇ।
ହଁ।
ଆଜି ନି ହେଇ।
ହେଟା ଯେ, ହେ ଗୁଟେ କୃଷ୍ଣ ଜନ୍ମକେ ଖାଲି କହୁଥିଲେ ଲୋକ୍ ହେଲେ ବନେ ବଲବେ କେଁ?
ନା ଲୋ।
ଯେ କେତେ ତାରିଖରେ କୃଷ୍ଣ ଜନ୍ମ ହେଲେ?
ହଁ, କେତେ ତାରିଖ?
କେତେ ସାଲ ଚଲୁଥିଲା?
ହଁ।
ଖ୍ରୀଷ୍ଟାବ୍ଦ କି ଖ୍ରୀଷ୍ଟପୂର୍ବ ଚଲୁଥିଲା?
ହଁ।
କେତେ ମସିହା ଚଲୁଥିଲା?
ହଁ।
କେଚାନ ପକେଇଛୁ ଯେ।
ହଁ, ହେନ୍ତା ହେସି ପରର ଘରକେ ଆଇଲେ।
ପଢ଼ା ଟୁକେଲେ ଜ୍ଞାନ ଯେ ହେଲେ ବେମାର ଖାଇଲା। କହେମା? ବାବୁ।
ହଁ।
ମୁଇଁ ଯେନ୍ଟା କହେମି ହେଟା କହେବୁ।
ହଏ, ହଏ।
19 ତାରିଖ।
19 ତାରିଖ।
19 ତାରିଖ।
19 ତାରିଖ।
7 ମାସ।
7 ମାସ।
ଖ୍ରୀଷ୍ଟପୂର୍ବ।
ଖ୍ରୀଷ୍ଟପୂର୍ବ।
ଯୀଶୁ ଯେନ୍ ଦିନ ଜନ୍ମ ହେଲେ ଖ୍ରୀଷ୍ଟାବ୍ଦ ଲାଗିଗଲା।
ହଁ, ହଁ।
କୃଷ୍ଣର ରାଜ ବେଲକେ ଖ୍ରୀଷ୍ଟପୂର୍ବ ଚଲୁଥିଲା।
ହଏ।
ଖ୍ରୀଷ୍ଟପୂର୍ବ।
ଖ୍ରୀଷ୍ଟପୂର୍ବ।
3000।
3000।
200।
200।
28 ବର୍ଷରେ।
28 ବର୍ଷରେ।
ଦେବକୀ ଗର୍ଭରେ।
ଦେବକୀ ଗର୍ଭରେ।
ଜନ୍ମ ଗ୍ରହଣ କରିଥିଲୁ। ୱକର ତୁଲାକ ତୁନି ବାତ ଗୋଟେ ନିଆରେ ଆନ।
ର ତ ଗୋ, ଇ ମା ହୁଡ଼ା ହୁଡ଼ି କରୁଛୁ।
ଇଟା କହି କୁହା ସାଇଲେ ଆର୍ ହୁଡ଼ା କୁଦା କଲୁ ବେଲ ଗୋ।
ତୁଇ ନି ବୁଝି ପାରବା।
ହଁ?
ଏଟା ହେଇଛେ କି ନି କହ ବୋଇଲି।
ହେନ୍ତା ବୋଇଲ ଯେ ଗୁଟେ କଥା।
ଇଟା ହେଲା ଯେ ଲୋ।
ହଁ।
ଆର୍ ଆଗକେ ଅଛେ ତାଲି।
ଯେ ଗୁଟେ କଥା ଲୋ ନନୀ, ଖାଲି କୃଷ୍ଣ ଜନ୍ମ ହେଇକରି ବନ୍ଦୀ ଘରୁ ପଲେଇ ଗଲେ, ତାର ଦେବକୀ ଠାନୁ ଯଶୋଦା ଠାନକେ ପଲେଇ ଗଲେ ନାଇଁ ହେଇପାରେ।
ହଁ।
ହେଲେ ଗୁଟେ କଥା ଲୋ ନନୀ।
କାଏଁ କଥା ଲୋ?
କାଣା ଅଛେ ତାଲ?
ହଁ। କେନ୍ତା ହେଇଛେ ଜାନିଛ କେଁ? ଏ ନନୀ, ଯଦି ଛୁଆଟେ ଜନ୍ମ ହେଲେ, ହେ ତାର ଏକସିଆ କରସନ୍ କି ନାଇଁ କରନ୍ ଲୋ?
ହଁ। ସତ୍ କଥା, ତାର ନାହି କାଟସନ୍ ଫେନିକେ।
ହଁ।
ହେଟା କାହିଁ
ଆଗୋ କେଉଁ ମାସ, କେଉଁ ପକ୍ଷ, କେଉଁ ତିଥି ଲାଗିଥିଲା? ହେ କୃଷ୍ଣଙ୍କର ଏକସିଆ ଗୋପେ ହୋଇଥିଲା। ହେ ନନୀ, କୃଷ୍ଣ ଭଗବାନ ଏକସିଆ ଯେନ୍ ହେଇଥିଲା, କେନ ମାସ, କେନ୍ ପକ୍ଷ, ତିଥି, ନକ୍ଷତ୍ର ଲାଗିଥିଲା, ଏକସିଆ କରିଥିଲେ ଗୋପପୁରେ?
ହ୍ୟାଲୋ।
ଆବୁରେ ମାଇ ଘରକେ। ଜନମ ବେଲେ କହେନା ଫେର୍ ଏକସିଆ ବୋଲଛନ୍ ଯେ ରେ। କହେମା। ଏ ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ତିଥି ବୁଧବାର। ଶତଭିଷା ନାମେ ବୃକ୍ଷ ଅଟେ ସେ ଦିନର। ବାୟବ୍ୟ ନାମେ କରଣ ବ୍ୟତିପାତ ଯୋଗ। ଏକସିଆ ହୋଇଥିଲା କୃଷ୍ଣଙ୍କର ଜାଣ।
ହଏ ହଇଲୋ ନନୀ।
ଆଏ?
କୃଷ୍ଣ ଭଗବାନର ଇଚ୍ଛା ସରିଗଲା ଲୋ।
ହଁ।
ହେଲେ ଗୁଟେ କଥା ଲୋ।
କାଏଁ କଥା?
ଆଗୋ କେତେ ଦିନେ କୃଷ୍ଣଚନ୍ଦ୍ର ହେ ଗୋପରେ ଚାଲିଲେ। ହେ କେତେ ଦିନେ କୃଷ୍ଣଙ୍କର କର୍ଣ୍ଣ ଫୁଡ଼ାଇଲେ, କର୍ଣ୍ଣ ଫୁଡ଼ାଇଲେ ପିଲା ଗୋ, କର୍ଣ୍ଣ ଫୁଡ଼ାଇଲେ।
ବାବୁ।
ହଇଲୋ ନନୀ। କୃଷ୍ଣ ଭଗବାନ କେତେ ବର୍ଷରେ ଗୋପପୁରେ ଚାଲିଥିଲେ?
ହଁ।
କୃଷ୍ଣଙ୍କର କାନ କେତେ ବର୍ଷରେ ଫୁଡ଼ା ହେଇଥିଲା?
ହଁ।
ଇଟା ଯଦି କହିଦେବ ବୋଲେ ମୋର ଭଞ୍ଜା ଆଇଛନ୍
ଆଗ ପିଲା, ମୁହଁକେ ସୁକାବୁ ବେଲେ ନି ହୁଏ ପିଲା, କଲେ କଲେ ପଲାବୁ ବେଲେ ପଲା ତୋର ଘରକେ।
ପଲାବୁ ବେଲେ ପଲା।
କେନ୍ତା ହେବା?
ମୋରଟା ହେନ୍ତା କେନ୍ତା ନି ହଉଛି ରେ?
ହଁ? କାଇଁ ଆଇଛ ସିନା ଗୋ?
ଏ ଆମେ ହେନ୍ତା ଠିଆ ହେଇ ଜାନୁ କେନ୍ତା ରେ? ନି ହଉଛି ରେ।
ମା, ତୋରଟା କେନ୍ତା କରି ହେତା ହେନ୍ତା?
ଏଇ ଇଚାର କାଁ କରବୁ ଲୋ, ନି କହନା କହିଦିତି।
ଯେ କାଣା ବୋଇଲେ କେତେ ଦିନେ କୃଷ୍ଣ ଚାଲିଥିଲେ?
ହଁ, ଗୋପପୁରେ।
ଆର୍ କେବେ କାନ ଫୁଡ଼େଇଥିଲ? କେତେ ବର୍ଷ କି 2 ବର୍ଷ କି 4 ବର୍ଷ କି?
କଥାଟେ କହେମି କେଁ?
କାଁ ହେଲା ଗୋ?
ହେଲାନି ହେଲା, ମୁଇଁ ତମର ଭଞ୍ଜା ଆଇଛେଁ।
ହଏ ଯେ କାଁ ହେଲା?
ଭଞ୍ଜା ବଛରାକେ ଲୋକ୍ ଦେଖିଲେ, ପାଏନ୍ ଗଡ଼େ ଆନସନ୍, ଗୁଡ଼ ଦୁହା ପାଏନ୍ ଟିକେ ପିଇସନ୍, ଆର୍ ମୁଡ଼େ ମୁଡ଼େ ମାଖସନ୍।
ହଁ। ହଁ।
ତେନେ ଛୁଆ ପୁତା ହେଲେ ବାଞ୍ଝେନ୍ ହେବା, ଆଙ୍କି ହେବା,
ଯେ ହେବା।
ଆଗୋ, ଆଗୋ।
ଏ ନନୀ। ନା ରେ, ଇ ପିଲାର ଗୁଡ଼ କେନ୍ତା ଦିଶୁଛେ?
ଆର୍ ଗୋଡ଼ ଧୁଇ କରି ପିଇବୁ ଏଟା ପାଏନ୍।
ଇ ଗୁଡ଼କେ ଦେଖଲେ ତ ଗୋ, ଆଗୋ କିଟକିଟା ମଇଲ ଭଲିଆ ଦିଶୁଛେ।
ଆଗୋ।
ଖର୍ସି ମାଡ଼ି କରି ଆଇଛେ।
ଆର୍ ପାଏନ୍ ପିଇବୁ।
ଗୋଡ଼।
ହଁ।
ଇ ପାଦ୍।
ହଁ।
ଇ ପାଦ୍ କେ ତମେ ଅସ୍କଟୁଛ।
ହଁ।
ଦେଖୁଛ ପରେ ପଖନ ପରେ ଟୁକେଲ ହେଇଛେ ଗୋ।
ଏ ମା, ହେ ପାଦ ଲାଗି କରି।
ଇ ପାଦେ ଲାଗି କରି।
ଇଏ ମା, ହଏ ରେ ବହୁ ଟୁରି।
ଏ ମା, ଇ ପାଦ ଲାଗି କରି। ମା, ଗଡୁ ଗୁଡ଼ା ଅଛେ କାଁ ରେ?
ଆନ୍ ତରେ ଆନ୍, ପାଏନ୍ ଟିକେ ଆନ୍। ଏ ଦେ ଅଛେ ରେ, ଅଛେ, ଆନ୍।
ତରବୁ ଆଜ୍, ତରବୁ ଆଜ୍ ଭଲ ଖାଦ୍ୟ ପାଇବୁ।
ଏ ମା, ଅଛେ ରେ।
ଏ ଗୁଡ଼ ଧୁଇ ଦେ, ଗୁଡ଼ ଧୁଇ ଦେ। ସିଆଡ଼େ ରହ, ସେଫାଲୁ ରହ। ହଁ, ହେନ୍ତି ରୁହ। ହଁ, ନି ହେଲେ ନାଇଁ ହୁଏ, ଧୁ। ହଁ।
ଏ ଆତି ବିଆ। ଇ ପାଦ୍ କେ ଜୁହା ଦୋ।
କାଁ ହେଲା କି ଗୋ?
ଇଟାକେ, ଇଟାକେ।
ମାମି ପହେଲା ମୁଡ଼ିଆଟେ ମାରସି।
ହଇଲୋ, ଏ ପଥର କେ ପରେ ନାରୀ କହିଛନ୍, ନାରୀ କେ ପଥର କହିଦେଲେ ଜାନବୁ। ହଁ।
ହଁ।
ଭଲେ ଥା, ତଲେ ଥା, ଛାନି ବଛଲା କୁଆ, ବାବୁ ହେବା କି ନନୀ ହେବା ଯେ, ମୁଇଁ କରମି ତାହାକେ ବୁଆ। ତୋରଟାକେ ମୁଇଁ କରମି ବୋଇଲି।
ଦେଖୁଛୁ ଲୋ?
ତୋତେ ଖରାପ ଲାଗବା
ଏ ମାଇ ଗୋଡ଼।
ଯେ ଇଟା ପଚରାବାରଟା କିଏ ପଚରେଇଛ?
ଆମର ନନୀ। ଆମର ନନୀ ପଚରେଇଛନ୍, ହଁ।
ଆଜ୍ଞା।
ଚାଲୋ।
ବୋଇଲେ
ହଁ, କହେମୁ ଆଜ୍ଞା।
ଟିକେ ରହ, ଖାଲି 5 ମିନିଟ ଅପେକ୍ଷା କର, ଏଟା କହିଦେଇ ସାରୁ ଆରୁ।
ଏଟା ସରୁ।
ହଁ, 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 ହେଟା ବି ହେବା।
ହଁ, ହେଟା ଠିକ କହୁଛେ। ପୁଡ଼ାବାର ତକ୍ ଯିବା।
ହଁ, ଯେ ଆମର ନନୀ ପଚରେଇଛନ୍।
ଯେନ୍ଟା ପଚରେଇଛେ ପହେଲା ହେଟା କହ।
ଏ ନନୀ, ନନୀ ରେ, ଧନ ଧନ ଗୋ, ତୁମ ଠାନେ ରସି ଗଲି ନ।
ଏ ରତର, ହଏ ରେ ପିଲାମାନେ, ତମେ ଆମର୍ ନେ ରସଲେ କାଁ କରବ? ଆମର ତ ମନ ନାଇଁ ନ।
ଆମେ ବରକସି ରସାମୁ।
ହଁ, ଇଟା ବଡ଼ବୁ ଯେ ହେଲେ ରେ ସୋର ନି।
ଇଟା ଭାବି ନଉଛ ଯେ ସମ୍ବଲପୁରୀ ବୋଲି ନାଇଁ। ଆଗୋ, ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ିଲେ କାନ।
ହଁ। ଏ ରତ କର, ଆଗୋ ରତର। ଏ ମା ପିଲା, ତୁଇ ଯେନ୍ କାନ ଫୁଡ଼େ ହେଲୁ, ଚିଆଁଲା କେନି ଗୋ?
କେନ୍ଟା?
ତୋରଟା।
ମୋରଟା ହେନ୍ତା ଗାଟର ନାଇଁ ଦେଇ। ଫୁଡ଼ା।
ଆମର ନନୀଟା ପାଚି ଗଲା, ତୋରଟା ପାଚଲା ଗୋ ପିଲା?
ତମ ନନୀ ଲୋଲେଟା ମିଠା ଖାବାନି ପାଚବା।
ନା ରେ, ବହୁତ ମିଠା ଖାଇଥିଲୁ। କେନ୍ତା ସେନେ ପାଚଲା ହେ ପିଲାଟା ନି ପାଚଲା?
ହେତି ଲାଗିଲୋ ନି ପାଚଲା, ଦେଖୁଛୁ ରେ ଭକତ।
ଆଗ ସମ୍ପୂର୍ଣ୍ଣ 1.5 ମାସ ଫୁଡ଼ିଲେ କାନରେ ଧନ ଫୁଡ଼ିଲେ କାନ। ଆର୍ 40 ଦିନରେ କୃଷ୍ଣ ଚାଲିଲେ ଜାଣ। ହରିବଂଶ ଦ୍ୱିତୀୟ ଖଣ୍ଡେ ଅଛି ପ୍ରମାଣ, ହରିବଂଶ ଦ୍ୱିତୀୟ ଖଣ୍ଡେ ଅଛି ପ୍ରମାଣ। ନନୀ ରେ ନନୀ, ତୁମ ଠାନେ ରସି ଗଲି ନା। ଧନ ଗୋ ଧନ, ତୁମ ଠାନେ ରସି ଗଲି ନା।
କାଇଁ ହେଲା?
କଂସ ରାଜାର ଦୁଷ୍ଟ ଯେତେବେଳେ ବଢି ଚାଲିଲା,
ହଏ।
ହଏ ଗୋ।
ଗର୍ଭବତୀ ମା ମାନଙ୍କୁ ମାରିଦିଏ।
ହଁ।
ଆର୍ ଛୁଆ ମାନଙ୍କୁ ମାରିଦିଏ।
ହଁ।
ସେ କାହାକେ କିଛି ନି ମାନେ।
ହଁ।
ତ ସେଥିର୍ ଲାଗି ମାୟା ଲାଗିଗଲା ଯେ ସମ୍ପୂର୍ଣ୍ଣ 1.5 ମାସେ କାନ ଫୁଲଲେ, 40 ଦିନରେ କୃଷ୍ଣ ଚାଲିଲେ।
ହଁ।
ହରିବଂଶ ଅଚ୍ୟୁତାନନ୍ଦ ଲେଖିଛନ୍ ଏଟା ଦ୍ୱିତୀୟ ଖଣ୍ଡରେ।
ଯେ ନା ଗୋ ପିଲା।
ହଁ।
ସେ ଆଜ୍ଞା ଘରେ ବି କହିଛନ୍ ଗୁଟେ କଥା ଯେ କୃଷ୍ଣ ଭଗବାନଙ୍କର ନାଭି ଯେନ୍ କାଟିଥିଲେ,
ହଁ।
କାଁଥିରେ କାଟିଥିଲେ?
କାଁଥିରେ କାଟିଥିଲେ, ସେ ନାଭି କାଣା ହେଇଥିଲା ଯେ ଟିକେ ଆମକୁ ବୁଝେଇ ଦିଅ।
ପଙ୍ଖୀରେ କାଟିଥିଲୁ।
କାଁଥିରେ? ହଏ, ହେ ଦ୍ୱାପର
ହେ ଦ୍ୱାପର ଯୁଗରେ ପଙ୍ଖୀ ନାଇଁ ବାହାରି ଥାଇ। ଇଟା ଇ କଲି ଯୁଗର କଥା କହୁଛୁ, ଦ୍ୱାପର ଯୁଗରେ ପଙ୍ଖୀ ନାଇଁ ଥାଇ।
ହଁ।
ତ କୃଷ୍ଣ ଭଗବାନଙ୍କର ନାଭି କାଁଥି କାଟିଲେ?
ହଏ।
ସେ ତାର ନାଁ ଟିକେ କହିଦେବ।
ଆମେ ଲୁହୁରାନିକେ ଗଲୁ, ବୁଜାଲିଟେ ବନାଲୁ ଆର୍ କାଟଲୁ।
କାଁଟା?
ହଏ, ବଢ଼େ ବେଡ଼କି।
ଆଗୋ ବସୁଦେବ ମତେ ନେଲା ବେଲରେ, ଆର୍ ଲକ୍ଷ୍ମୀ ସରସ୍ୱତୀ ଥିଲେ ସାଙ୍ଗରେ, ବାଟ ପଡ଼ିଥିଲା ଭାଣ୍ଡିର ତଲେ। ଆଗୋ ଯମୁନାରେ ନାମ ଜୟା ବିଜୟା, ଯମୁନାରେ ନାମ ଜୟ ବିଜୟା। ରାଧିକେ ଗୋ ଦେଖ ମେରୁ ମନ୍ଦର ସତେ, ବାହାର ଯେ ଦେଖ ମେରୁ ମନ୍ଦର ସତେ, ବାହାର ଯେ ଦେଖ ମେରୁ ମନ୍ଦର ସତେ। ଯମୁନା ନଦୀ କାଁ ହେଲା ଯେ ବଢ଼ିଥିଲା ଜାଣିଛ?
କାଏଁଥି ଲାଗି ଗୋ ପିଲା?
ଯମୁନା ଦେବୀ।
ହଁ।
ଯେନ୍ ଫୁକାରି ହଉଥିଲା ପାଏନ୍ ବସୁଦେବ ନେଲା ବେଲକେ, ଫୁଡ଼େ ବେକେ ଯେନ୍ ହଏ।
ହଏ। ହଁ।
ବୋଇଲେ ଭଗବାନଙ୍କର ପାଦ ଚରଣ ଟିକେ ମୁଇଁ ସ୍ପର୍ଶ କରମି, ଦେଖିଲେ ତରି ଯିମି ବୋଲିକରି।
ହଁ।
ହେ ନଦୀ ବଢ଼ି ଚାଲଲା ନି ହେଲେ ବସୁଦେବ ହେତେ ଦୁଃଖ ପାଇଥିତା ମୋର ବାପା ବୋଲଛ।
ହେଥିର୍ ଲାଗି।
ହଁ, ପାଏନ୍ ଟିକେ ଠଟେ ହେଲା ଯେତେବେଲେ ଯମୁନା ତରିଗଲି ବୋଇଲା।
ହଁ।
ସତେ ଗୋ?
ହଁ। ତ ଗୁଟେ କଥା ଗୋ।
କାଣା ଗୋ?
ନାହି କାଥିନ୍ କାଟଲେ?
ହଏ।
ଆର୍ କିଏ କାଟିଥିଲା?
ହଁ, କେନ୍ ସଖୀ କାଟିଥିଲା?
ଆର୍ ପହେଲା କାହାର କ୍ଷୀର ଖୁଆଇଦେଲେ?
ହଁ।
ଆଚ୍ଛା, ମନେ ପଚରାଇଛ ଗୋ, ଲୋକର କଥା ମାନିକରି ନି ପଚରାବ ଗୋ।
କାର କଥା?
ହଁ, ଦେ, ମାନେ କହିଦେଲେ।
ଆଗୋ, ହେମକେ ଆମେ ନାଇଁ କହେବା ନା ଗୋ।
ଆଗୋ ସୁଗନ୍ଧା ସଖୀ ମୋର ନାଭି କାଟିଲେ।
ଆଗୋ, ଧର ଧରଲା ଦେଖ।
ଆର୍ ଶାମ୍ବୁକାରେ ମୋର ନାଭି ଛେଦନ କଲେ। ଶାମ୍ବୁକା ବୋଇଲେ ଜାଣିଛ?
ନାଇଁ ଗୋ ପିଲା।
ସୁବର୍ଣ୍ଣର କଟ ସାମକଲ। ଆମର ଜଗଲପଟିଆ ଜଜ କହିଛେ ଏନ୍ତା ୟୁଟ୍ୟୁବରେ।
ହଁ।
ତ ଶାମ୍ବୁକା ମାନେ ସୁବର୍ଣ୍ଣର କଟରୀ।
ମା, ତାର ନାଁ ହଉଛେ ଶାମ୍ବୁକା।
ଶାମ୍ବୁକା।
ହଏ ଗୋ।
ବୋଇଲେ ସୁନାରଟା?
ସୁନାର କଟରୀ ଦିନ କାଟଲେ।
ଆଜ୍ଞା।
ମୁଇଁ କମ୍ ଘରର ପୁଅ କାଁ କହ?
ଆଗୋ ପିଲା, ଆଗର ତଲ।
ହେ, ଇ କମ୍ ଘରଟା ବଛେ, ଇ ତ ଡ୍ରେସ ମାଗି କରି ପିନ୍ଧି କରି ଆଇଛେ ଲୋ ଇନକି।
ନାଇଁ ଲୋ।
ହେ, ଆର୍ କେତେ ଡ୍ରେସ ଅଛି ଦେଖିବୁ ଯା।
ଯେ ନା ଗୋ ପିଲା।
ହଁ।
ହେ ସୁନାରୁ ଯେନ୍ କାଟିଲେ ତୋର ନାହିରେ ଲଟକି ଲୁଟକା କରି ଟିକେ ଥିବା କାଏଁ ଗୋ?
ନେବ ଘେ?
ହଏ।
ଦେଖେ। ହଁ, ହଁ, ହଁ। ଯେ କାହାର କ୍ଷୀର ଖୁଆଲେ ଭଗବାନକେ ବହେଲା?
ହଏ।
ଆଗୋ କପିଲା ଗାଈର କ୍ଷୀର ଖୁଆଇଲେ ସାର ବିନୋଦର ନାଭି କଟା କଥା।
ହଁ।
ଦେଖ ତ ଦେଶ ପ୍ରମାଣ ଅଛଇ, ଦେଖ ତ ଦେଶ ପ୍ରମାଣ ଅଛଇ, ମାଇ ଗୋ ଗୀତେ କାର୍ତ୍ତିକ ଲେଖଇ, ମାଇ ଗୋ ଗୀତେ କାର୍ତ୍ତିକ ଲେଖଇ। ଦେଖ ତ ଦେଶ ପ୍ରମାଣ ଅଛଇ, ମାଇ ଗୋ ଗୀତେ କାର୍ତ୍ତିକ ଲେଖଇ, ମାଇ ଗୋ ଗୀତେ କାର୍ତ୍ତିକ ଲେଖଇ। ସକାଲ ପେଇଯାଉଛେ ରେ ବୁଆ, ପଛେ ଅଣ୍ଟା ତାର ଭାଙ୍ଗ।
ହେଲେ ଗୁଟେ କଥା ଲୋ ନନୀ। ପିଲାକେ କଥାଟେ ପଚରାମି କାଏଁ ବୁଲଛେଁ।
ଫେର୍ ଗୁଟେ?
ହେଲେ କିହେ ନି ପଚରେଇଥିବେ।
ହଁ।
ହେନ୍ତା କଥାଟେ ପଚରାମି।
ସତେ।